ବୋକା ବନେଇ ଓଡ଼ିଶା ଛାଡ଼ିବେ ସ୍ୱାମୀ ସ୍ତ୍ରୀ। ମୋଦିଙ୍କ ହାତକୁ ବିଜେଡି ଦଳ ଟେକି ଦେଇଦେବାର ପ୍ଲାନ୍ 6 ବର୍ଷ ଧରି ଚାଲିଥିଲା। ପାଣ୍ଡିଆନ ଜାଣି ଶୁଣି ନିଜେ ବଦନାମ ହେଇ ମୋଦିଙ୍କ ଠାରୁ କୋଟି କୋଟି ଟଙ୍କା ନେଇ ଡିଲ୍ ଫାଇନାଲ କରିଥିଲେ। ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। 2000 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ଆଗୁଆ ଭିଆର୍ଏସ୍ ନେଇଛନ୍ତି, ଯାହାକୁ କେନ୍ଦ୍ର ସରକାର ମଞ୍ଜୁରୀ କରିଥିବା କୁହାଯାଉଛି। ଏବେ ସବୁଠି ଚର୍ଚ୍ଚା ଯେ ସୁଜାତା ଚାକିରି ଛାଡ଼ିବା ପରେ କରିବେ କ'ଣ? ବେସରକାରୀ ସଂସ୍ଥାରେ କ'ଣ କାମ କରିବେ? ସେଭଳି କାହିଁ ମନେ ହେଉନାହିଁ। ଗୋଟିଏ ଗୋଷ୍ଠୀ ଏକଥା କହିବା ଆରମ୍ଭ କଲେଣି ଯେ ସେ ବିଜେଡିରେ ଯୋଗ ଦେଇ ରାଜନୀତି କରିବେ। ପାଣ୍ଡିଆନଙ୍କ କିଛି ବିଜେଡି ନେତା ବିରୋଧ କରୁଛନ୍ତି। ପାଣ୍ଡିଆନ ପାଇଁ ବିଜେଡି ହାରିଲା ବୋଲି କହି ବୁଲୁଛନ୍ତି। ସିଧାସଳଖ ପାଣ୍ଡିଆନଙ୍କୁ ଦୋଷ ଦେଲେ, ହେଲେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ସମର୍ଥନ କଲେ। କିଛି ନେତା ଏହାରି ଭିତରେ ନବୀନ ନିବାସ ଯାଇ ପାଣ୍ଡିଆନ ବିଜେଡିରୁ ଦୂରେଇ ରହିଲେ ଦଳ ଆଗକୁ ବଢ଼ିବ ବୋଲି ନବୀନଙ୍କୁ କହି ଆସିଥିବା ଚର୍ଚ୍ଚା ହେଉଛି। ଏକଥା ଶୁଣିବା ପରେ ନବୀନ ଗୋଟି ଚାଳନା ଆରମ୍ଭ କରିଥାଇପାରନ୍ତି, ଯାହା ଫଳରେ ପାଣ୍ଡିଆନ ରାଜନୀତିକ ଅଭିଳାଷରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏହାକୁ ଦୃଷ୍ଟିରେ ରଖି ତାମିଲ ବାବୁ ପୁଣି ଥରେ ଗୋଟି ଚାଳନା ଆରମ୍ଭ କରିଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯେମିତି ବିଜେଡିକୁ ଚଳାଉଥିଲେ, ଏବେ ସେହି କାର୍ଯ୍ୟ କରିବେ। ନବୀନଙ୍କ ପରେ ସୁଜାତାଙ୍କ ସାମ୍ନାକୁ ଆଣିବେ। ପୁଣି ଥରେ ସକ୍ରିୟ ରାଜନୀତିରେ ମାତିବେ ପାଣ୍ଡିଆନ। ଏଥିରୁ ପ୍ରମାଣିତ ହେଉଛି ଯେ କଳେ ବଳେ କୌଶଳେ ଓଡ଼ିଶା ରାଜନୀତିରେ ରହିବାକୁ ଚେଷ୍ଟା କରୁଛନ୍ତି ତାମିଲ ବାବୁ। କାରଣ ବିଜେଡି କ୍ଷମତାରେ ଥିବାବେଳେ ଯେଉଁ ସବୁ ସୁବିଧା ସେ ନେଇଛନ୍ତି, ଏବେ ସରକାରରୁ ଯିବା ପରେ ତାହା ତାକୁ ଆଉ ମିଳୁନଥିବ। ସେହି କାରଣ ପାଇଁ ତାମିଲ ବାବୁ ଫ୍ଲପ୍ ହେବା ପରେ ନିଜ ପତ୍ନୀଙ୍କୁ ବିଜେଡିରେ ସାମିଲ କରିପାରନ୍ତି, ନବୀନଙ୍କୁ ଉତ୍ତରାଧିକାରୀ ବୋଲାଇ ପାରନ୍ତି। ଯଦି ଏଭଳି ହୁଏ, ତେବେ ରାଜ୍ୟ ରାଜନୀତିରେ ଏହାଠାରୁ ବଡ଼ ପଲିଟିକ୍ସ ଆଉ କିଛି ହୋଇନପାରେ। ଯଦି ପତ୍ନୀଙ୍କୁ ରାଜନୀତିକୁ ଆଣିବାକୁ ମସୁଧା କରୁଥାନ୍ତି, ତାହେଲେ ସମୟ କହିବ ଏହା କେତେ ସଫଳ ହେଉଛି।